ଚାକିରି ନାଁରେ ଠକେଇ। କୋରାପୁଟ ସେମିଳିଗୁଡ଼ାରୁ ଗିରଫ ହେଲେ ରାୟଗଡ଼ା, ଭୁବନେଶ୍ୱର ଓ ଯାଜପୁରର 5 ଠକ। ନକଲି ଷ୍ଟାମ୍ପ ଓ I card ଜବତ। ନାଲକୋ ଏବଂ ହାଲରେ ଚାକିରି ଦେବାକୁ କହି ପ୍ରାୟ 70 ଜଣଙ୍କଠାରୁ 30 ଲକ୍ଷ ଠକେଇ ଅଭିଯୋଗ। ଦାମ୍ପତ୍ୟ କଳିର କରୁଣ ପରିଣତି। ଦେଶୀ ପିସ୍ତଲରେ ନିଜକୁ ଗୁଳି କରି ଗ୍ୟାରେଜ ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଚୈତନ୍ୟପଡ଼ା ଛକ ଗ୍ୟାରେଜ ଭିତରୁ ମୃତଦେହ ଉଦ୍ଧାର, ତଦନ୍ତ କରୁଛି ପୋଲିସ। ଜାତିର ବଡ଼ ଠାକୁରଙ୍କ ଶ୍ରୀମନ୍ଦିରରେ ସାଂଘାତିକ ଦୁଃସାହସ। ରୋଷ ଘରେ ଶତାଧିକ ଚୁଲି ଭଙ୍ଗାଯାଇଥିବା ଅଭିଯୋଗ ପରେ ଉଦ୍ବେଗ। କିଏ କାହିଁକି ଏ କାଣ୍ଡ କଲା ଅସ୍ପଷ୍ଟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। 4 ଜଣଙ୍କୁ ପଚରାଉଚରା। ଚିପ୍ରେ ଛପିଯିବନି ତ ମାନସ ମର୍ଡର ମିଷ୍ଟ୍ରି। 4 ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ ଓ ଜେରା ସତ୍ତ୍ୱେ ସ୍ପଷ୍ଟ ହେଲାନି ହତ୍ୟା ଉଦ୍ଦେଶ୍ୟ। କ୍ରାଇମବ୍ରାଞ୍ଚର ବି ଆଶଙ୍କା, ଚିପ୍ ମିଳିବା ଆଶା କମ୍। ତେଣୁ ପୁଣି 3 ଦିନିଆ ରିମାଣ୍ଡରେ ଯିବେ ଶର୍ମିଷ୍ଠା ଓ ଝୁନା। ଭୋରରୁ ଗୁଳି ଶବ୍ଦରେ ଥରିଲା କାଲିଫର୍ଣ୍ଣିଆର କ୍ୟାପିଟାଲ ସିଟି ସାକ୍ରାମେଣ୍ଟୋ। ଅଜଣା ଆତତାୟୀର ଗୁଳିମାଡ଼ରେ 6 ମୃତ, 10 ଆହତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆକ୍ରମଣ ବେଳର ଭିଡିଓ। ପୋଲିସର ତଦନ୍ତ ଜାରି। ପାକିସ୍ତାନ କ୍ଷମତା ଖେଳରେ ଇମ୍ରାନଙ୍କ ମାଷ୍ଟର ଷ୍ଟ୍ରୋକ୍। ଅନାସ୍ଥା ଭୋଟିଂରେ ନିଶ୍ଚିତ ପରାଜୟ ଏଡ଼ାଇବାକୁ ରାଷ୍ଟ୍ରପତିଙ୍କ ଜରିଆରେ ଭାଙ୍ଗିଦେଲେ ନ୍ୟାସନାଲ ଆସେମ୍ବଲି। 90 ଦିନରେ ପୁଣି ହେବ ନିର୍ବାଚନ। ଏପଟେ ସୁପ୍ରିମକୋର୍ଟ ଗଲେ ବିରୋଧୀ। ଆର୍ଥିକ ଅନଟନରୁ ଶ୍ରୀଲଙ୍କାରେ ହାହାକାର। ଦେଶବ୍ୟାପୀ ଅଶାନ୍ତିର ନିଆଁ ଭିତରେ ରାଷ୍ଟ୍ରପତି ରାଜପକ୍ଷାଙ୍କୁ ବଢୁଛି ବିରୋଧ। ଜରୁରୀ ସ୍ଥିତି ଓ କର୍ଫ୍ୟୁ ପରେ ଆନ୍ଦୋଳନକାରୀଙ୍କୁ ଦମନ ଲାଗି ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା।